ବଜେଟ୍‌କୁ ସ୍ବାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି କହିଛନ୍ତି, ନୂଆ ଓଡିଶା ଏବଂ ସଶକ୍ତ ଓଡିଶା ଗଢ଼ିବା ଦିଗରେ ଏହି ବଜେଟ୍ ସହାୟକ ହେବ। ରାଜ୍ୟ ଇତିହାସରେ ସବୁଠୁ ବଡ଼ ବ୍ୟକ୍ତିଗତ ହିତାଧିକାରୀ ଯୋଜନା କାଳିଆରେ ସରକାର ଚାଷୀଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ରକ୍ଷା କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ହୋଇଥିବା ବ୍ୟୟବରାଦକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଯୁବଶକ୍ତିଙ୍କ ପାଇଁ ନିବେଶ। ରାଜ୍ୟରେ ବିଶ୍ୱସ୍ତରୀୟ କ୍ରୀଡ଼ା ଆୟୋଜନ କରିବାକୁ ପ୍ରୟାସ ଜାରି ରହିବ ବୋଲି ନବୀନ କହିଛନ୍ତି। ରାଜ୍ୟବାସୀଙ୍କ ପାଇଁ ସରକାର ନୂଆ ସହର ଗଠନ କରିବେ ବୋଲି କହିଛନ୍ତି ନବୀନ। ପ୍ରତିଶ୍ରୁତି ମୁତାବକ ଗ୍ରୀନ୍ ବଜେଟ୍ ଭେଟି ଦେଇଥିବାରୁ ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଜେଟ୍ ପେପରଲେସ୍ ହେବା ସହ ଅନଲାଇନରେ ରାଜ୍ୟବାସୀଙ୍କ ପାଇଁ ଉପଲବ୍ଧ କରାଇଥିବାରୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ନବୀନ।